ଆଜି ହେଉଛି ମହାମାୟାଙ୍କର ମହାନବମୀ ପୂଜା। କରୋନା କଟକଣା ଭିତରେ ପୂଜା ପାଳିତ ହେଉଛି। ଏଭଳି ଦିନରେ ପୂଜା ମଣ୍ଡପରେ ଭିଡ଼ ହୁଏ, ଲୋକେ ବାହାରକୁ ବାହାରନ୍ତି ଆଉ ପୂଜା ଦେଖନ୍ତି। କିନ୍ତୁ ଏଥର କଡ଼ା କଟକଣା ଲଗାଇଛି ପ୍ରଶାସନ। ଚାରିପଟରୁ ମାଙ୍କୁ ଆବଦ୍ଧ କରି ରଖାଯାଇଛି। ପୂଜା ମଣ୍ଡପକୁ ଯିବା ପାଇଁ ଭକ୍ତଙ୍କୁ ବାରଣ। କିନ୍ତୁ ମଣ୍ଡପରେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ଚାଲିଛି। ମାଙ୍କର ଆବାହନ କରାଯାଉଛି, ମାଙ୍କର ଯଥା ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି। ଆଜି ନବମୀ ପୂଜା ହେଉଛି ମଣ୍ଡପ ଗୁଡ଼ିକରେ। ଏପଟେ ପୀଠରେ ଆଜି ଦଶମୀ ପୂଜା। ବିଭିନ୍ନ ମଣ୍ଡପରେ କେମିତି ରହିଛି ପୂଜା, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସେପରି ଅନିଲ ପଣ୍ଡା ଆମ ପ୍ରତିନିଧି ଯାଜପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ତ ଅନିଲ, ଯାଜପୁରରେ କେମିତି ଦେଖୁଛନ୍ତି ପୂଜାର ପରିବେଶ ଏବେ?
ଓହୋ, ସେଇଥିପାଇଁ କଲ୍ କାଟିଛନ୍ତି।
ଅନିଲ, ଶୁଣିପାରୁଛନ୍ତି? ତ ଅନିଲଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶକ୍ତି, କଟକର ନିର୍ଦ୍ଦିଷ୍ଟ କେଉଁ ପୂଜା ମଣ୍ଡପରୁ ଆପଣ ଅଛନ୍ତି ଏବଂ ପୂଜାର ପରିବେଶ କେମିତି ଦେଖୁଛନ୍ତି? ଏଠି ଆଜି ମହାନବମୀ ପୂଜା ଚାଲିଛି ମଣ୍ଡପରେ।
ସଂଗ୍ରାମ, ଆମେ ଅଛୁ ବର୍ତ୍ତମାନ ମଙ୍ଗଳାବାଗ ପୂଜା ମଣ୍ଡପରେ। ଆପଣଙ୍କୁ ବର୍ତ୍ତମାନ ମାଆଙ୍କର ଦର୍ଶନ କରିବା ପାଇଁ ଚାହିଁବି। ମାଆଙ୍କର ବର୍ତ୍ତମାନ ସମୟରେ ମହାନବମୀ ବିହିତ ପୂଜା ବର୍ତ୍ତମାନ ସମୟରେ ଚାଲୁ ରହିଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ମଣ୍ଡପରେ ମନ୍ତ୍ରପାଠ ଚାଲିଛି। ପୂଜକମାନଙ୍କ ଦ୍ୱାରା ସମସ୍ତ ରୀତିନୀତି ସହକାରେ ପୂଜା ବିଧି ଅନୁସାରେ ପୂଜାର୍ଚ୍ଚନା ବର୍ତ୍ତମାନ ସମୟରେ ଚାଲିଛି। ମାଆଙ୍କର ଇଏ ହେଉଛି ଦିବ୍ୟ ଏବଂ ଅଲୌକିକ ଦୃଶ୍ୟ। ଆମେ ସିଧାସଳଖ ମାଧ୍ୟମରେ କନକ ନ୍ୟୁଜ୍ ମାଧ୍ୟମରେ ଲଗାତାର ଭାବେ ଆମେ ମାଆଙ୍କର ଦର୍ଶନ କରାଉଛୁ ଆମର ଅଗଣିତ ଦର୍ଶକମାନଙ୍କୁ। ଏବଂ କଟକ ସହରର ପୂଜା ପରମ୍ପରା, ପୂଜା ରୀତିନୀତି ବର୍ତ୍ତମାନ ସମୟରେ ପ୍ରତିଟି ପୂଜା ମଣ୍ଡପରେ ଦେଖିବାକୁ ମିଳୁଛି। କିନ୍ତୁ ଭକ୍ତ ନାହାନ୍ତି ମଣ୍ଡପରେ, ମା ଏକୁଟିଆ ହିଁ ଦର୍ଶନ ଦେଉଛନ୍ତି। ଅର୍ଥାତ୍ ଭକ୍ତ ଆସିପାରୁନାହାନ୍ତି, ମଣ୍ଡପକୁ ଦେଖିପାରୁନାହାନ୍ତି, କଟକଣା ଲାଗିଛି। ହୁଏତ ଯଦି କଟକଣା ନଥାନ୍ତା, ଆଜି ମଣ୍ଡପ ଏଭଳି ଭାବେ ଶ୍ରୀହୀନ ପଡ଼ିନଥାନ୍ତା ଆମେ କହିବା। ବର୍ତ୍ତମାନ ସମୟରେ ମାଆଙ୍କର ଆରାଧନା କରାଯାଉଛି ଏବଂ ମଣ୍ଡପ ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ରହିଛି, ଭକ୍ତ ଆସିପାରୁନାହାନ୍ତି, ଦେଖିପାରୁନାହାନ୍ତି। ଯଦି ଏହି କଟକଣା ନଥାନ୍ତା, ହୁଏତ ଆଜି କଟକ ସହରରେ ଦୁର୍ଗା ପୂଜାର ମାହୋଲ କିଛିଟା ଭିନ୍ନ ଥାନ୍ତା। ଏବଂ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଯେଉଁ ପୂଜାର୍ଚ୍ଚନା କରାଯାଉଛି, ଧୂପ ଦୀପ ନୈବେଦ୍ୟ ଦେଇ ବର୍ତ୍ତମାନ ସମୟରେ ମାଆଙ୍କର ଆରାଧନା ଚାଲିଛି। ମଣ୍ଡପର ପୂଜକ ଉପସ୍ଥିତ ଅଛନ୍ତି ଏବଂ ମନ୍ତ୍ରପାଠ ଚାଲିଛି ମାଆଙ୍କର। ଏବଂ ସବୁଠୁ ବଡ଼ କଥା ହେଉଛି, ମଙ୍ଗଳାବାଗ ପୂଜା କମିଟି ବା ମଙ୍ଗଳାବାଗ ପୂଜା ମଣ୍ଡପ ଏଭଳି ଏକ ମଣ୍ଡପ ଯେଉଁଠି ପୂଜାର ଗୋଟେ ସ୍ୱତନ୍ତ୍ରତା ଥାଏ ଏବଂ ମାଆଙ୍କର ଯେଉଁ ସ୍ୱତନ୍ତ୍ରତା ରହିଛି, ଯେଉଁ ସୁନା ଏବଂ ରୂପାର ଯେଉଁ ଛାଉଣି ରହିଥାଏ, ଅର୍ଥାତ୍ ମାଆଙ୍କର ଯେଉଁ ମୁକୁଟ ଏବଂ ଅଳଙ୍କାର ମାଆଙ୍କର ଝଟକୁଥାନ୍ତି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ମାଆଙ୍କର ଇଏ ହେଉଛି ଦିବ୍ୟ ଦୃଶ୍ୟ। ମାଆଙ୍କୁ କିଭଳି ଭାବେ ସ୍ୱତନ୍ତ୍ର ମନ୍ଦାର ଫୁଲରେ ସଜ୍ଜିତ କରାଯାଇଛି ଏବଂ ମାଆଙ୍କର ଯେଉଁ ମୁକୁଟ ଆପଣ ଦେଖୁଛନ୍ତି, ଇଏ ହେଉଛି ସୁନାର ମୁକୁଟ। ଅର୍ଥାତ୍ ଆପଣ ଜାଣିଛନ୍ତି, ଯେହେତୁ ମୂର୍ତ୍ତି ବିବାଦ ନେଇ କଟକରେ ଯେଉଁ ବିବାଦ ସୃଷ୍ଟି ହୋଇଥିଲା, ଇଏ 4 ଫୁଟର ମୂର୍ତ୍ତି ରହିଛି, କିନ୍ତୁ 4 ଫୁଟର ମୂର୍ତ୍ତି ମଧ୍ୟରେ ମଧ୍ୟ ମାଆଙ୍କର ଇଏ ସୁନାର ମୁକୁଟ ଲାଗିଛି ଏବଂ ଛୋଟର ଇଏ ମୁକୁଟ କରାଯାଇଛି, ମାଆଙ୍କର ସୁନାର ମୁକୁଟ। ଏବଂ ଯେଉଁ ମାଆଙ୍କର ଅନ୍ୟାନ୍ୟ ଅଳଙ୍କାର ମଧ୍ୟ ରହିଛି, ମାଆଙ୍କର ପଟି କୁହନ୍ତୁ, ମାଆଙ୍କର ଯେଉଁ ସୁନା ହାର କୁହନ୍ତୁ, ଏସବୁରେ ମା ବର୍ତ୍ତମାନ ସମୟରେ ଝଟକୁଛନ୍ତି। ସ୍ୱତନ୍ତ୍ର ମନ୍ଦାର ଫୁଲରେ ମାଆଙ୍କୁ ସଜ୍ଜିତ କରାଯାଇଛି ଏବଂ ମାଆଙ୍କର ଯେଉଁ ପାର୍ଶ୍ୱ ଦେବାଦେବୀ ମଧ୍ୟ ଅଛନ୍ତି, ଗଣେଶ, କାର୍ତ୍ତିକ, ସରସ୍ୱତୀ, ସେମାନେ ମଧ୍ୟ ସ୍ୱତନ୍ତ୍ର ଭାବେ ସଜ୍ଜିତ କରାଯାଇଛି। ଏବଂ ଆପଣ ଦେଖୁଛନ୍ତି, କଟକ ସହରର ଇଏ ହେଉଛି ମଙ୍ଗଳାବାଗ ପୂଜା ମଣ୍ଡପର ଇଏ ହେଉଛି ସ୍ୱତନ୍ତ୍ରତା, ଇଏ ହେଉଛି ବିଶେଷତ୍ୱ। ଏବଂ ଏ ପରମ୍ପରା ଦୀର୍ଘ ବର୍ଷରୁ ଚାଲି ଆସିଛି। କଟକର ମଙ୍ଗଳାବାଗ ପୂଜା ମଣ୍ଡପରେ ଦୀର୍ଘ ବର୍ଷରୁ ମାଆଙ୍କର ପୂଜାର୍ଚ୍ଚନା କରାଯାଉଛି। ଏବଂ ଆପଣ ଦେଖୁଛନ୍ତି, ଧୂପ ଦୀପ ନୈବେଦ୍ୟ ଦେଇ ବର୍ତ୍ତମାନ ସମୟରେ ପୂଜକଙ୍କ ମନ୍ତ୍ର ପାଠରେ ମଣ୍ଡପ ପ୍ରକମ୍ପିତ ହେଉଛି, କିନ୍ତୁ ଭକ୍ତ ଆସିପାରୁନାହାନ୍ତି, ଭକ୍ତ ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି। କେଉଁଠି ନା କେଉଁଠି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯେଉଁ ପ୍ରତିବନ୍ଧକ ଲାଗିଛି, ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଦୂରତା ସୃଷ୍ଟି ହୋଇଛି। ମା ଅଛନ୍ତି ମଣ୍ଡପରେ, କିନ୍ତୁ ଭକ୍ତ ଆସି ମାଆଙ୍କୁ ଦେଖିପାରୁନି, ଦର୍ଶନ କରିପାରୁନି, ନିଜର ଦୁଃଖ ଜଣାଇ ପାରୁନି। ଏବଂ ଦୀର୍ଘ ବର୍ଷ ହେଲା ଯେଉଁ ପରମ୍ପରା ସୃଷ୍ଟି ହୋଇଛି କଟକ ସହରରେ, ଅର୍ଥାତ୍ ଯେଉଁ ପୂଜା ଚାଲିଛି, ସେ ପୂଜା ପରମ୍ପରା ଏଇ ଚଳିତ ବର୍ଷ, ଅର୍ଥାତ୍ ଗତ ବର୍ଷ ମଧ୍ୟ ସେଭଳି ପରମ୍ପରା ଦେଖିବାକୁ ମିଳିଥିଲା ଏବଂ ଆଜି ସେ ପରମ୍ପରାକୁ ଅକ୍ଷୁଣ୍ଣ ରଖାଯାଉଛି, କିନ୍ତୁ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ମିଳନ ହୋଇପାରୁନାହିଁ। ଏବଂ ଆଜି ଯେଉଁ ପୂଜା ବିଧି ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ମଣ୍ଡପର ପୂଜକ ଅଛନ୍ତି। ଆଜ୍ଞା, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆଜି ଯେଉଁ ନବମୀ ବିହିତ ପୂଜା କରାଯାଉଛି, କେଉଁ ମନ୍ତ୍ର ପାଠରେ ଆଜି ମାଆଙ୍କୁ ଆରାଧନା କରାଯାଉଛି?
ଆଜି ଆମର ଶେଷ ପୂଜା ବର୍ଷକୁ ଦୁଇଥର କରାଯାଏ। ଗୋଟେ ଶରତକାଳୀନ ଦୁର୍ଗା ପୂଜା ଯେଉଁଟା ବର୍ତ୍ତମାନ ଚାଲିଛି, ଆଉ ଗୋଟେ ବାସନ୍ତକାଳୀନ ଦୁର୍ଗା ପୂଜା। ଏ ଦୁଇଟା ପୂଜା ଭିତରେ ଆମର ଆଜିର ହେଉଛି ନବମୀ ବିହିତ ପୂଜା, ଯେଉଁଟାକି ଆମର ନବପତ୍ରିକା ବାସିନୀ ଦୁର୍ଗାଙ୍କୁ 9ଟି ବୃକ୍ଷରେ ପୂଜା କରାଯାଏ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାସ୍ୱଧା ନମସ୍ତୁତେ।
ଏଇ 9 ଜଣ ଦେବୀଙ୍କୁ ଆମେ 9ଟି ଗଛ ମାଧ୍ୟମରେ ପୂଜା କରୁ। ଆଜିର ବିଶେଷତ୍ୱ ହେଲା ଦେବୀଙ୍କର ଏଇ ନବମୀ ବିହିତ ପୂଜା ସମୟରେ ଷଷ୍ଠ ଯୋଗିନୀ, ଉପଯୋଗିନୀ, କୋଟି ଯୋଗିନୀ ଏମାନଙ୍କୁ ସବୁ ପୂଜା କରାଯିବ ଏବଂ ହୋମ ମଧ୍ୟ ଶେଷରେ ଚଣ୍ଡୀପାଠ ହେବ, ହୋମଟିଏ କରାଯିବ। ଆମର ଏଠିକାର ଗୋଟେ ବିଶେଷତ୍ୱ ରହିଛି, ଏବେ ଆମେ ଆରମ୍ଭ କରୁଛୁ ଦହି ପଖାଳ।
ନିଶ୍ଚିତ ଶୁଣୁଥିଲେ ଯେ ମାଙ୍କର ଯେଉଁ ପୂଜା ରୀତିନୀତି ସେ ସମ୍ପର୍କରେ ମଣ୍ଡପର ପୂଜକ ସୂଚନା ଦେଉଥିଲେ ଏବଂ ସମସ୍ତ ରୀତିନୀତି ସହକାରେ ବର୍ତ୍ତମାନ ମାଙ୍କର ପୂଜା ଚାଲିଛି। ସଂଗ୍ରାମ।
ଓକେ, ଯାଜପୁରରୁ ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଅନିଲ, କେମିତି ଦେଖୁଛନ୍ତି ପୂଜା? ଏଠି ଦର୍ଶକ ବା ଶ୍ରଦ୍ଧାଳୁ ଭକ୍ତମାନେ ଆସିପାରୁନାହାନ୍ତି ମଣ୍ଡପକୁ, କେବଳ 4 ଫୁଟର ମୂର୍ତ୍ତିକୁ ପୂଜା କରାଯାଉଛି। କେମିତି ରହୁଛି? ଗୋଟିଏ ପଟେ ପୂଜା ଅର୍ଚ୍ଚନା ହେଉଛି ସତ, କିନ୍ତୁ ଆନନ୍ଦ ଉତ୍ସବ ନାହିଁ ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବେ ସଂଗ୍ରାମ, ଆପଣ ଯେଉଁ କଥା କହିଲେ, ପୂଜା ଅର୍ଚ୍ଚନା ହେଉଛି କିନ୍ତୁ ଆନନ୍ଦ ଉଲ୍ଲାସ ନାହିଁ। ଆଜି ମାଆଙ୍କର ଯେଉଁ ମଣ୍ଡପରେ ନବମୀ ପୂଜା କରାଯାଉଛି, ଆପଣ ସିଧା ଚିତ୍ର ଦେଖୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଯାଜପୁର ସହରର ସିଂହଘର ପୂଜା ମଣ୍ଡପରେ, ଯେଉଁଟାକି 100 ବର୍ଷରୁ ଉର୍ଦ୍ଧ୍ୱ ପୁରାତନ ପୂଜା ମଣ୍ଡପ ବୋଲି କୁହାଯାଉଛି ଏବଂ ଏଠି ଦେଖିବେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛି। ନିଶ୍ଚିତ ଭାବରେ ଆପଣ ଯଦି କହିବେ, ଏଠି ସମସ୍ତ କୋଭିଡ କଟକଣାକୁ ମନାଯାଇଛି, ଯେହେତୁ ମଣ୍ଡପର ଯେଉଁ ତିନି ପାର୍ଶ୍ୱ ଅଛି ତାକୁ ବନ୍ଦ କରାଯାଇଛି ଏବଂ କେବଳ ସେବାୟତ କର୍ମକର୍ତ୍ତାମାନଙ୍କୁ ନେଇକି ମାଆଙ୍କର ପୂଜା କାର୍ଯ୍ୟ ଚାଲିଛି। ନିଶ୍ଚିତ ଭାବରେ ଯେହେତୁ କହିବା, ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଗତକାଲି ଯେହେତୁ ନବମୀ ଉତ୍ସବ ଶେଷ ହୋଇଛି, କିନ୍ତୁ ଯେଉଁ ମଣ୍ଡପରେ ମାଆଙ୍କର ଆଜି କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ ଯାଜପୁର ସହରର 30ରୁ ଉର୍ଦ୍ଧ୍ୱ ମଣ୍ଡପରେ ଏମିତି କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ ଭାବରେ ଆମ ସହିତ ସେବାୟତ ଅଛନ୍ତି, ପଚାରି ବୁଝିବା ମାଆଙ୍କର ଆଜି କ'ଣ କ'ଣ କାର୍ଯ୍ୟନୀତି ଅଛି ଏବଂ କିପରି ଭାବରେ ଆଜି ମାଆଙ୍କର ନବମୀ ଉତ୍ସବ ପାଳନ କରାଯାଉଛି।
ଆଜି ମା ମହିଷମର୍ଦ୍ଦିନୀ ଦୁର୍ଗାଙ୍କର ମହାନବମୀ ଉତ୍ସବ ପାଳିତ ହେଉଛି। ଏହି ଅବସରରେ ପ୍ରଭାତ କାଳରେ ମାଙ୍କର ଆସନ ଶୁଦ୍ଧି, ଭୂତ ଶୁଦ୍ଧି ପ୍ରଭୃତି କାର୍ଯ୍ୟ ସରିବା ସହିତ ବର୍ତ୍ତମାନ ମହାସ୍ନାନର ମହାପର୍ବ ସମାପିତ ହୋଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାଙ୍କୁ ଷୋଡ଼ଶୋପଚାରରେ ପୂଜା କରାଯିବା ସହିତ ମୂଳମନ୍ତ୍ରରେ ଅଷ୍ଟୋତ୍ତର ଶତ ଯଜ୍ଞ କାର୍ଯ୍ୟ ମଧ୍ୟ ଆଜି ସମାପନ କରାଯିବ। କାରଣ ଆଜି ବିଧିବିଧାନ ଅନୁସାରେ ଏହି ପୀଠରେ ପ୍ରତିବର୍ଷ ପରି ଆଜି ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆଗାମୀକାଲି ଦଶହରା ପାଇଁ ମଧ୍ୟ ପ୍ରସ୍ତୁତି ଶେଷ ହୋଇସାରିଛି।
ନିଶ୍ଚିତ ଭାବରେ ଆଗାମୀକାଲି ମଧ୍ୟ ପ୍ରସ୍ତୁତି ଶେଷ ହେଇଛି। ଆମ ସହିତ କର୍ମକର୍ତ୍ତା ଅଛନ୍ତି ମନ୍ଦିରର। ଆପଣ କିପରି କହିବେ, ଏଇଟା କେତେ ବର୍ଷର ପୂଜା କମିଟି ଏବଂ କିପରି ଭାବରେ ମାଆଙ୍କର ଏଠି ବଙ୍ଗୀୟ ପରମ୍ପରାରେ ଯେଉଁ ଆପଣ ପୂଜା ଅର୍ଚ୍ଚନା କରନ୍ତି, କ'ଣ ତାର କାର୍ଯ୍ୟକ୍ରମ?
ଦେଖନ୍ତୁ, ଏଇଟା ତ ଆମର 200 ବର୍ଷ ପାଖାପାଖି ଏଇଟା ଏ ଆମର ପୂଜା ମଣ୍ଡପ। ଆଉ ଏବେ ଯେଉଁଟା ହେଉଛି, ଏବେ ଏଇଟା ଆମେ ବଙ୍ଗୀୟ ପରମ୍ପରା ଅନୁଯାୟୀ ଏଇଟା ଆମର ଏ ପୂଜା ଆମର ଆଚ୍ଛା କରିଥାଉ।